ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମାଗଣାରେ ମଞ୍ଜି ବାଣ୍ଟିଲେ।
ହଁ ଆଜ୍ଞା, ଏମିତି ଅଧିକା ହେଲେ ବାଣ୍ଟନ୍ତି ଆଉ।
ଆଜ୍ଞା, ସେଇଟା କୋଉ ମଞ୍ଜି ବାଣ୍ଟିଲେ?
ଆଚ୍ଛା, ମାଗଣାରେ ଅଧିକା ହେଲେ ମଞ୍ଜି ବାଣ୍ଟିବେ?
ଆଜ୍ଞା।
ଅଧିକା ଯାହା ପାଖରେ, ତୁମ ଘରେ ଅଧିକା ହେଲେ ତୁମେ ବାଣ୍ଟୁଛ?
ହଁ, ତେଲ ବଳିଲେ ଯାହା
ହଉ ହେଲା, ବାଣ୍ଟିଲେ ଯେ ସେଟା କୋଉ ମଞ୍ଜି?
ହଁ, ସେଟା କୋଉ ମଞ୍ଜି ଶେଷ ପର୍ଯ୍ୟନ୍ତ ଶୁଣିବ ନା, ଆଗେ ଯଦି କହିଦେବି ଲାଭ କ'ଣ? ତେଣୁ ଦୁଇ ଜଣ ଯାକ ଶେଷ ପର୍ଯ୍ୟନ୍ତ ଶୁଣ। ଆଉ ଏଇ ମଞ୍ଜି ବାଣ୍ଟିବା କଥାରୁ ନେଇ ଆଜି କ'ଣ ରହିଛି ସତ୍ୟପଥରେ ଆମ ପାଇଁ କିଛି ସନ୍ଦେଶ, ଆମେ କ'ଣ ଜାଣିବା ଏଇ ମଞ୍ଜି ବଣ୍ଟାରୁ? ବହୁତ କଥା ଜାଣିବା, କିନ୍ତୁ ତା ଭିତରୁ ଆସନ୍ତୁ ନା ଶୁଣିବା ତ ନିଶ୍ଚିତ, ଆମ ଜୀବନରେ କିଛି ଆପ୍ଲାଏ କରିବା। ଆଉ ଆମେ ପ୍ରତ୍ୟେକ ମଣିଷ ଏ ଜଗତକୁ କାହିଁକି ଆସିଛନ୍ତି, ଆମର କର୍ତ୍ତବ୍ୟ କ'ଣ ଅଛି, କ'ଣ କରିବା ଉଚିତ, ଇଏ ମଞ୍ଜିରୁ ଆମେ ଆଜି ଶିଖିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ନାମ କୀର୍ତ୍ତନ କରିବା। ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଗୋଟିଏ ଗାଁ, ସେ ଗାଁରେ ବଡ଼ ବଡ଼ ଗାଁଟି, ସେ ଗାଁରେ ଗୋଟିଏ ମୁଖିଆ ଦରକାର। ପ୍ରତ୍ୟେକ 5 ବର୍ଷରେ ଗୋଟିଏ ମୁଖିଆ ତାଙ୍କର ବଦଳନ୍ତି। ଆମେ ଯେମିତି ରାଜ୍ୟରେ 5 ବର୍ଷରେ ନିର୍ବାଚନ କରୁଛନ୍ତି, ତାଙ୍କର ସେମିତି ଗାଁରେ ଗୋଟିଏ ମୁଖିଆ ହେବ, ଯେଉଁ ମୁଖିଆ ଗାଁର ସମସ୍ତ ଦାୟିତ୍ୱ ତୁଲେଇବ ଏବଂ ଲୋକମାନଙ୍କୁ ଭଲ ଭଲ କଥା କହିବ। ଯଦି ମୁଖିଆ ଭଲ କାମ କରିଛନ୍ତି, ଆଉ 5 ବର୍ଷରେ ବି ସେ ମୁଖିଆ ଆସିବେ। ଏଥିପାଇଁ ଏ ବର୍ଷ କ'ଣ ହେଇଛି ନା, ଗାଁରେ 3 ଜଣଙ୍କୁ ଲୋକମାନେ ପସନ୍ଦ କରିଛନ୍ତି। ଜଣେ ରାକେଶ ଭାଇ, ଜଣେ ସୁମନ ଭାଇ, ଜଣେ ବିଜୁ ଭାଇ। 3 ଜଣକୁ ପସନ୍ଦ କରାହେଲା। ଏ 3 ଜଣ ଭଲ କ୍ୱାଲିଟିର ଅଛନ୍ତି। ଏ 3 ଜଣଙ୍କର ନାଁ ଲୋକ ବାଛିକିରି ରଖିଲେ, ପସନ୍ଦ କଲେ। କ'ଣ କରିବେ? କିଛି ଯେଉଁମାନଙ୍କର ବୁଦ୍ଧି ଅଛି ଆଜ୍ଞା, ଅନେକ ସମୟରେ ଆପଣ ଯେତେବେଳେ ଯାଆନ୍ତି ଦେଖିବେ ବାହାରକୁ ବୁଲିବାକୁ ଯାଆନ୍ତି, ସେତେବେଳେ କ'ଣ କରନ୍ତି ନା, ଆପଣ ଗୋଟେ ମାର୍ଗଦର୍ଶକ ନେବେ, ଯିଏ ବୁଲେଇକିରି ଆମକୁ ଦେଖେଇକିରି କହିବ। ସେମିତି ଗାଁରେ କିଛି ହିତ ଉପଦେଶ ଦେଲା ଭଳିଆ ଲୋକ ଥାଆନ୍ତି। ସେମାନେ ବସି ଚିନ୍ତା କଲେ, କହିଲେ ଆଜିକାଲି ପ୍ରତ୍ୟେକ ମଣିଷ ଭାବୁଛନ୍ତି ଯେ ଆମେ ହେଉଛୁ ଜ୍ଞାନୀ, ମୋ ଭିତରେ ଜ୍ଞାନ ଅଛି, ମୁଁ ଲୋକମାନଙ୍କୁ ଭଲ ଶିକ୍ଷା ଦେଇପାରିବି। କିନ୍ତୁ ଆମେ ଯେତେବେଳେ ଗୋଟେ ବାଛିବା, ଏଥର ଗୋଟେ ଭଲ ନିୟମ କାନୁନ କରିବା। କହିଲେ କ'ଣ? କିଛି କୃଷକ ଆଇଲେ, ସବୁ ବର୍ଗର ଲୋକମାନେ ବସିଲେ। ଜଣେ ବୁଦ୍ଧିମାନ କୃଷକ ଥିଲେ, କହିଲେ ଆଜ୍ଞା, ମୁଁ ଗୋଟେ ଛୋଟିଆ କଥାଟି କହିବି। ଆମକୁ ବର୍ତ୍ତମାନ 2 ବର୍ଷ ଟାଇମ୍ ଅଛି। ଆମେ ଏବେ ଦେଇଥିଲେ ଆଜ୍ଞା, 2 ବର୍ଷ ପରେ ଆମେ ଯେଉଁ ମୁଖିଆଙ୍କୁ ବାଛିଛନ୍ତି, 2 ବର୍ଷ ପରେ ତାଙ୍କୁ ବାଛିବା ଆମେ। ସମୟ ଆମ ହାତରେ 2 ବର୍ଷ ଅଛି। ମୋର ଗୋଟେ ଛୋଟିଆ କଥାଟି। କହିଲେ କୁହ, କ'ଣ କହୁଛ? ନା, ବାଦାମ ମଞ୍ଜି। ଦେଖନ୍ତୁ, ମଞ୍ଜି ହେଲା ବାଦାମ ମଞ୍ଜି। କ'ଣ କହୁଛନ୍ତି? କହିଲେ ବାଦାମ ମଞ୍ଜି, ଏ 3 ଜଣକୁ ଆମେ 3 ବସ୍ତା ବାଦାମ ମଞ୍ଜି ଦେବା। ସବୁ ଲୋକ ନେଲେ, ବାଦାମ ମଞ୍ଜି ଦେଲେ କ'ଣ ହେବ? ନା, ମୁଁ କ'ଣ କହୁଛି ଶୁଣନ୍ତୁ। ମଞ୍ଜି ଦେଇଦେବା, 2 ବର୍ଷ ପରେ ଏ ମଞ୍ଜିରୁ କିଏ କ'ଣ ଉତ୍ପାଦନ କରିଛନ୍ତି, ତା ଦେହରୁ ଆମେ ତାଙ୍କ ହାବଭାବକୁ ଠଉରେଇ ସାରିଲା ପରେ ତାକୁ ହିଁ ଆମେ ଗାଁର ମୁଖିଆ କରିବା। କଥାଟି ମନକୁ ପାଇଲା। 3 ବସ୍ତା ବାଦାମ ମଞ୍ଜି 3 ଜଣଙ୍କୁ ଦିଆଗଲା। କହିଲେ ଇଏ ଯେଉଁ ଅମାନତ ତୁମକୁ ଦିଆଗଲା, ତୁମେ ଆକୁ ପାଖରେ ରଖିବ।
ତୁମେ ଆକୁ କ'ଣ କରିବ? 2 ବର୍ଷ ପରେ ଆମକୁ ବାଦାମ ମଞ୍ଜି ଫେରେଇବ। ଫେରେଇବ 2 ବର୍ଷ ପରେ ଯଦି ଫେରେଇ ପାରିଲ ତାହେଲେ ତୁମେ ଆମର ମୁଖିଆ ହେବ, ନହେଲେ ତୁମେ ଯଦି ଖାଇଦେବ ତୁମେ କେମିତି କି ମୁଖିଆ ହେବ? ହେଇପାରିବନି। ଦେଖ କଥାଟାକୁ ପୁରା ବୁଝୁଥିବ ଦର୍ଶକ ବନ୍ଧୁ, ଆପଣମାନେ ବି ଟିକେ ବୁଝୁଥିବେ। କଥା ଶସ୍ତା, କିନ୍ତୁ ଭିତରକୁ ଟିକେ ଯିବା ଜାଣିବା। ଦେଇଦେଲେ, 2 ବର୍ଷ ପୁରିଗଲା। 2 ବର୍ଷ ପରେ ଏବେ କ'ଣ ହେବ ନା ମୁଖିଆ ବଛା ହେବ। ସମୟ ଆସିଗଲା, ଆମେ ଭୋଟ ଦେବା, କାହାକୁ ମୁଖିଆ ବାଛିବା। ତା ପୂର୍ବରୁ ଆଜ୍ଞା 3 ଜଣ କ'ଣ କଲେ ଟିକେ ଡାକି ପଚାରା। ଡାକିଲେ, ଯେତେବେଳେ ଡାକିଲେ ପ୍ରଥମେ ଯାହାକୁ ଦେଇଥିଲେ କହିଲେ, ହେଇ ବାବା, ଯେଉଁ ବାଦାମ ମଞ୍ଜି ଆମେ ଦେଇଥିଲୁ କ'ଣ କଲ? ରଖିଛି ପୁରା। ଆପଣ କ'ଣ ଭାବୁଛନ୍ତି କି? ପୁରା ମୁହଁ ବାନ୍ଧିକି ତେଜୋରିରେ ରଖିକିରି ଗୋଟିଏ ଦରୱାନ ବସେଇକି ଜଗେଇଛି, କହିଛି ଏଠି ଯେମିତି କେହି ନେଇପାରିବେନି, ବନ୍ଧାବନ୍ଧି ହେଇ ଥୁଆ ହେଇଛି ନା, ତାକୁ ଆଣ। କ'ଣ ହେଇଥିବ?
ଆଜ୍ଞା, ପୋକ ଲାଗି ଯାଇଥିବ।
ଆଉ ସବୁ ଖତରା ବି ହେଇଯାଇଥିବ।
ପୁରା ସବୁ ଖତରା ହେଇଯାଇଛି, ପାଛୁଡ଼ି ଦେଲେ ସବୁ ବି ଉଡ଼ିଯିବ ଧୂଆଁ ଭଳିଆ। କହିଲେ ତୁମେ ସଜୀବକୁ ନିର୍ଜୀବ କରିଦେବ। ଲୋକମାନେ କହିଲେ ତୁମକୁ ସଜୀବ ଜିନିଷଟା ଦିଆହେଇଥିଲା, ତୁମେ ତାକୁ ନିର୍ଜୀବ କରିଦେଲ, ତୁମେ ଲୋକଙ୍କୁ ମାରିବ ନା ଲୋକଙ୍କୁ ବଞ୍ଚେଇବ? ଏଇଥିରୁ ତୁମ କର୍ତ୍ତୃତ୍ୱ ଜଣାପଡ଼ିଲା। ତୁମର ନା ତୁମ ଉପରେ ବିଶ୍ୱାସ ଅଛି, ନା ଆତ୍ମବିଶ୍ୱାସ ଅଛି, ନା ଆଉ କାହାର ଉନ୍ନତି କରିବାର ବିଶ୍ୱାସ ଅଛି। ତମେ କେବଳ ସେଇଆ କରିଛ, ଆଉ କିଛି କରିପାରିବ ନାହିଁ। ନିଜ କଥା ଚିନ୍ତା କରିଛ, ହଁ ଯାହା ହେବା କଥା ହେବ, ତୁମେ ତୁମ ବୁଦ୍ଧି ଖଟେଇଲନି, ତୁମେ ଅନଫିଟ୍, ତୁମେ ନୁହଁ। ଗଲେ ପ୍ରଥମ ଲୋକକୁ ବିଦା କରିଦେଲେ। ଏବେ ଦ୍ୱିତୀୟ ଲୋକକୁ ଡାକିଲେ, ଯାହାକୁ ଦିଆହେଇଥିଲା, ଏଇ ଆଡ଼େ ଆସ। ସିଏ ଆସି ପହଞ୍ଚିଲେ, ବସିଗଲେ, ସମସ୍ତେ ବସିଛନ୍ତି। କହିଲେ କ'ଣ ହେଲା? ନା ଆମେ ଯେଉଁ ବାଦାମ ମଞ୍ଜି ଦେଇଥିଲୁ ନା, ମୁଁ ଆଗେ କ'ଣ କହୁଛି ଶୁଣନ୍ତୁ ନା। କ'ଣ କହିଲେ? ସବୁ ଲୋକ କହନ୍ତି ଏ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଏମନ୍ତ ନାବ ଥାଉ କୂଳେ, ଯେ ନଉ ଧରେ ଭବ ଜଳେ।
ଯେ ନଉ ଧାରେ ଭବ ଜଳେ, ଯେ ନଉ ଧାରେ ଭବ ଜଳେ।
ସମସ୍ତେ କହନ୍ତି ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର। ଆଜ୍ଞା ମୁଁ ତ ଗୁରୁ କରିଛି, ମୋତେ ଗୁରୁ କହିଥିଲେ ଯେକୌଣସି କାମ କର ଆଗେ ଭଗବାନଙ୍କୁ ସମର୍ପଣ କରିବ, ଭଗବାନ କାମ କରିଦେଇକିରି ଭଗବାନଙ୍କୁ ଡାକିବ, ତାହେଲେ କାମର ସହଜ, ହଁ ସଫଳ ହେବ।
ସଫଳ ହବ ଆଉ।
ଆଜ୍ଞା ମୁଁ କ'ଣ କଲି, ଯେଉଁ ଆପଣ ଦେଇଥିଲେ ତାକୁ ବିଲରେ ପକେଇଦେଲି। ପୁରା ବିଲରେ ପକେଇ ଦେଇ ସାରିଲା ପରେ ଦିନି ଆସି ଆଜ୍ଞା ଭଗବାନଙ୍କୁ ଡାକୁଛି, ଧୂପ ଦୀପ ଦେଇ କହୁଛି, ପ୍ରଭୁ ସେ ବାଦାମ ମଞ୍ଜି ବହୁତ ହଉ, ବାଦାମ ମଞ୍ଜି ବହୁତ ହଉ, ବାଦାମ ମଞ୍ଜି ବହୁତ ହଉ, କାହିଁ କିଛି ତ ହେଲାନି।
ଆରେ ସାର ପିଡ଼ିଆ ଦେଲେ ସିନା ପଳିବ।
ଆଉ ଖାଲି ପକେଇ ଦେଇ ଆସି ଠାକୁର ଡାକିଲେ କ'ଣ ହବ? ନା କହୁଛନ୍ତି କେମିତି, ଏ ବୀଜକୁ ଜମିରେ ପକାଇ ପ୍ରଭୁଙ୍କୁ ଡାକିଲି ମୁଁ ଯାଇ,
ପ୍ରଭୁଙ୍କୁ ଡାକିଲି ମୁଁ ଯାଇ, ପ୍ରଭୁଙ୍କୁ ଡାକିଲେ ମୁଁ ଯାଇ।
ଉପଯୁକ୍ତ ଫସଲ ହେଉ ତୁମ୍ଭ କୃପା ବରସୁଥାଉ।
ତୁମ୍ଭ କୃପା ବରସୁଥାଉ, ତୁମ୍ଭ କୃପା ବରସୁଥାଉ।
ଏ ଲୋକମାନେ କହିଲେ ବାহ ବଢ଼ିଆ ଚାଲାକ, କର୍ମ ନାହିଁ, କିଛି କର୍ମ କଲନି, ଆଉ କ'ଣ କଲ, ଆତ୍ମ ପରିଶୋଧନ କଲନି, ଅର୍ଥାତ୍ ଜମିକୁ ହଳ ମଇ କିଛି ଦେଲନି, ପରିଶୋଧନ କଲନି, କର୍ମ କଲନି, ପକାଇଲନି ଠିକ୍ ଭାବରେ, ସାର ଖତ ପାଣି କିଛି ଦେଲନି, ଆଉ ପର ଉପରେ ଭରସା କରିକିରି ତୁମେ ଚଲେଇବ, ଭାରି ଚଲେଇବ ବଢ଼ିଆ ତୁମେ। ତମ ହାତରେ ଯଦି ଆମେ ମୁଖିଆର ଦାୟିତ୍ୱଟା ଦେବୁ ତାହେଲେ ତୁମେ କ'ଣ କରିବ ନା ଆଉ କାହାକୁ କହିବ ପ୍ରଭୁ ସେମାନେ ସେମିତି ଭଲ କାମ କରନ୍ତୁ, ତୁମେ ତାହେଲେ ତୁମ ବୁଦ୍ଧି ଖଟେଇବନି। ମୁଖିଆ ଯଦି ରାଜ୍ୟର ମୁଖିଆ ହୁଅନ୍ତୁ, ଦେଶର ମୁଖିଆ ହୁଅନ୍ତୁ, ଗାଁର ମୁଖିଆ ହୁଅନ୍ତୁ, ଯିଏ ବି ମୁଖିଆ ହୁଅନ୍ତୁ, ମୁଖିଆ ଯଦି ନିଜ ମୁଣ୍ଡ ନ ଖଟେଇକିରି ଆଉ ଜଣକ ମୁଣ୍ଡ ଖଟିଲା, ତାହେଲେ କ'ଣ ହେବ ନା ସଫଳତା ମିଳିବନି, ତୁମ ଦ୍ୱାରା ତୁମେ ସଫଳ ହେଇପାରିଲନି, ତୁମେ ଯାଅ। ଦ୍ୱିତୀୟକୁ ବି ରିଜେକ୍ଟ କରିଦେଲେ, ତୁମ ଦ୍ୱାରା ହେଇପାରିବ ନାହିଁ, ତୁମେ କର୍ମ ଠିକ୍ସେ କରିପାରୁନ, କର୍ମ ନ କରି ଧର୍ମ କଲେ, କର୍ମ ସହିତ ଧର୍ମ ଦୁଇଟା ଯାକ ମିଶିଲେ ଯାଇ ଯାହା ହେବ। ଏଇଆ କହିକିରି ତାକୁ ବି ବିଦା କରିଦେଲେ। ଖାଲି ଏଟା ତ ଆମେ କହୁଛନ୍ତି କେଉଁଠି ନା ଗୋଟେ ଗାଁ ମୁଖିଆ କଥା, ଆମେ ରାଜ୍ୟକୁ ବି ଯିବା। ରାଜ୍ୟରେ ଯେତେବେଳେ ଦେଖିବେ ଜଣେ ମନେକର କୃଷି ବିଭାଗର ଦାୟିତ୍ୱରେ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସିଏ କ'ଣ ଆଗରୁ କେବେ କୃଷି କରିଥିବେ ନା? ଯିଏ କୃଷକଟିଏ ସେ ଯେମିତି କହିପାରିବେ, ଯିଏ ମନ୍ତ୍ରୀ ହେଇଛନ୍ତି ସିଏ କ'ଣ ସେମିତି କହିପାରିବେ? କହିପାରିବେନି। ତେଣୁ ଇଏ କ'ଣ କରିଛନ୍ତି, ଯେତେବେଳେ ଦେଇଦେଲେ ମୁଖିଆଙ୍କୁ, ମୁଖିଆ ବି ଜାଣିବେ କେମିତି ଯେ ହଳ ହୁଏ କି ତାପରେ ପଡ଼ିବ କ'ଣ ହେବ। ସିଏ ହଳ ଲଙ୍ଗଳ ଧରି ନଥିଲେ କେବେ, ତାଙ୍କୁ ଖାଲି ଦେଖିଦେଇଛନ୍ତି ଅଛି ଧନ ଅଛି ଇଏ, କେତେ ଲୋକ କହିଛନ୍ତି, ଦେଇଦେଲେ ଦାୟିତ୍ୱ। ସିଏ ପକେଇଦେଲେ, ପକେଇକିରି କହିଲେ ଭଗବାନ କହନ୍ତି ବା ଗୁରୁ କହନ୍ତି ଭଗବାନଙ୍କୁ ଡାକିଲେ ସବୁ କାର୍ଯ୍ୟ ସଫଳ ହେବ। ବସିକିରି ଭଗବାନଙ୍କୁ ଡାକିଲେ। ଲୋକମାନେ ଆସି କହିଲେ ଆମେ ଯାହାକୁ ମୁଖିଆ କରିବୁ, ଜଣେ ଲୋକ ଦୁଃଖ ନେଇକି ତା ପାଖକୁ ଯିବ, କହିବ ଆଜ୍ଞା ଆମର ଟିକେ ଦରମା ବଢ଼ାନ୍ତୁ, ନହେଲେ ଆମର ହେବ ନାହିଁ। ଯଦି ମୁଖିଆ କହିବ ରହିଥା ରହିଥା, ମୋର ଦାୟିତ୍ୱରେ ଯିଏ ଅଛନ୍ତି ତାଙ୍କୁ ପଚାରେ, ତୁମେ ଟିକେ ତାଙ୍କ କଥା ବୁଝିଦେବ। ଯିଏ ଯାଇଥିବେ ଆଜ୍ଞା ହତାଶ, ଆଉ ସିଏ କ'ଣ କରିବ, ୟାଙ୍କ ଅନୁପସ୍ଥିତିରେ କିଛି ବି କରିପାରେ, କିଛି ବି କହିପାରେ, କିନ୍ତୁ ଆସିକି ମୁଖିଆଙ୍କ ଆଗରେ କହିଦେଇପାରେ ମୁଁ ବଢ଼ିଆ କହିଲି, କିନ୍ତୁ ଆଉ କିଛି କହିଦେଇଥିବ, ଆଉ କିଛି କରିଦେଇଥିବ। ପର ଉପରେ ଭରସା କରି ଯିଏ ରାଜ୍ୟ ଶାସନ, ଗ୍ରାମ ଶାସନ, ଦେଶ ଶାସନ ଚଲାନ୍ତି, ତାଙ୍କ ହାତରେ ଦେବାଟା ଠିକ୍ ନୁହଁ, କାରଣ ଆମେ ନିଜେ ବାଛିକି ଥୋଇବୁ ନା। ତୁମେ ବି ନୁହଁ, ତୁମ ଦ୍ୱାରା ହେଇପାରିବନି। ଏବେ କ'ଣ କଲେ ନା ତୃତୀୟକୁ ଡାକିଲେ। ଖବର ଗଲା, ଆଜ୍ଞା ଆପଣଙ୍କୁ ଡକାଯାଇଛି, ଆଜି ମିଟିଂ ବସିଛି, ଯେ ଆପଣ ଦିଆଯାଇଥିବା ମଞ୍ଜିକି କ'ଣ କରିଛନ୍ତି, ଆସନ୍ତୁ। ସିଏ ଆସୁଛନ୍ତି। କେମିତି ଆସୁଛନ୍ତି ନା ତାଙ୍କ ସହିତ ଗାଁରେ ଆଉ କିଛି ଲୋକ ଶଗଡ଼ ଗାଡ଼ିରେ ପୁରା ବାଦାମ ମଞ୍ଜି ପୁରା ଖଞ୍ଜା ହେଇଛି, ଖଞ୍ଜା ହେଇଛି, 100 ଶଗଡ଼ ଚାଲିଛି, ସବୁଠି ଖାଲି ବାଦାମ ମଞ୍ଜି ହେଲା। ଆଉ ତାଙ୍କ ନାଁରେ ଜୟ ଜୟକାର ଚାଲିଛି। ଲୋକମାନେ ବଇଥିଲେ, କହିଲେ ଆରେ ଆମେ ପୁରା ସେ ମୁଖିଆ ଯିଏ ହେବ ତାକୁ ଡାକିଲେ ତ ସିଏ ଏତେ କ'ଣ ଲୋକ କ'ଣ ସବୁ ଆଉଛନ୍ତି, ତା ନାଁ ଏତେ କହିକି ଗାଉଛନ୍ତି, ଆସନ୍ତୁ। ଲୋକମାନେ ସମସ୍ତେ ଆସିଗଲେ। ତାଙ୍କର ଯିଏ ଥିଲେ ପ୍ରକୃତ ଯିଏ ପଚାରିବା କଥା, କହିଲେ ଆରେ ଆମେ ଆପଣଙ୍କୁ ଡାକିଛୁ, ଆସନ୍ତୁ, କୁହନ୍ତୁ ଆମେ ଯେଉଁ ମଞ୍ଜି ଦେଇଥିଲୁ କ'ଣ କଲୁ, ଏମାନଙ୍କୁ କ'ଣ ଡାକିକି ଆଣିଛ? କହିଲେ ଆପଣ ଯେଉଁ ମୋତେ ବସ୍ତେ ମଞ୍ଜି ଦେଇଥିଲେ ମୁଁ ତାକୁ କ'ଣ କଲି? କହିଲେ କ'ଣ କଲ? ସେ ପୁରା ବତଉଛନ୍ତି। କହିଲେ ମୁଁ ଆଗେ ନେଲି, ନେଇ ସାରିଲା ପରେ କହିଲି ଜମିକି ତ ଆଗେ କର୍ମ କରିବା ଦରକାର। ମୁଁ ନିଜେ ନିଜେ ଯାଇ ଜମି ପରୀକ୍ଷା କଲି, କେଉଁ ଜମିରେ ବାଦାମ ଭଲ ଚାଷ ହେବ, କେଉଁ ଜମିରେ ବାଲିଆ ଜମି ଦେଖିଲି, ମୁଁ ଭଲ କୃଷକ ଆସି ଆଣିଲି, ଆଉ ମୁଁ ତାଙ୍କ ସହିତ ନିଜେ ସହଯୋଗ କଲି, ସବୁ ଠିଆ ହେଇକିରି ଦେଖିଲି। ଯେତେବେଳେ ଗୋଟିଏ ବରଷ ଆଜ୍ଞା ଗୋଟିଏ ଥର ବାଦାମ ଯେତେବେଳେ ଆସିଲା, ମୁଁ କ'ଣ କଲି? କଲି ତ କଲି, ଆହୁରି କ'ଣ କଲି, ଏଠି କର୍ମ କଲି, ଯାଇକିରି ପହଞ୍ଚିଲି, ଧର୍ମ ବି କଲି। କହିଲେ କ'ଣ କଲେ? ଲୋକମାନେ ସବୁ ଶୁଣୁଛନ୍ତି, କ'ଣ କଲେ? ନା ମୁଁ ଯାଇ ଦୈନିକ ଯଜ୍ଞ କଲି। ସେ ଯଜ୍ଞ କ'ଣ ଥିଲା ନା ଯଜ୍ଞରେ ମୁଁ ଯେଉଁ ଫସଲଟିଏ ଦେଇଛି, ମୋ ଉପରେ ଯେଉଁ ଆସ୍ଥା କରିଛନ୍ତି ମୋ ଗାଁ ଲୋକମାନେ, ମୋତେ ଆସ୍ଥା କରିକି ଯେଉଁ ଭୋଟ ଖଣ୍ଡକ ଦେଇଛନ୍ତି, ମୁଁ କାହା ଆସ୍ଥାକୁ ଯେମିତି ଭାଙ୍ଗିବିନି, ଇଏ ମଞ୍ଜି କେମିତି ବଢ଼ିଆ ହେବ ଆଉ ମୋ ନାଁ କେମିତି ରହିବ, ସେଥିପାଇଁ ମୁଁ ଯଜ୍ଞ କଲି। ଯଜ୍ଞ କରିସାରି ସେ ଯେଉଁ ଭସ୍ମ ବିଭୂତି ରହୁଥିଲା ମୁଁ ତାକୁ ନେଇକିରି ସେ ବିଲରେ ପକାଉଥିଲି। ଆଜ୍ଞା ଏତେ ବଡ଼ ବଡ଼ ହେଲା ବୀଜ, ଦେଖି ସାରିଲା ପରେ ଅନେକ ଲୋକ ଆସିଲେ ମୋତେ ପଚାରିବା ପାଇଁ, ଆରେ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ହେଇଛି ଆଜ୍ଞା, ଆମକୁ ବି ମଞ୍ଜି ଦିଅନ୍ତୁ, ଆମକୁ ବି ବିହନ ଦିଅନ୍ତୁ, ଆମେ ବି କରିବୁ। ମୁଁ ଆଜ୍ଞା କାହାଠୁ ଟଙ୍କା ଆଠଣା ନେଇନି। ଯେଉଁ ପ୍ରଥମ ବସ୍ତାକ ଉଠିଲା, ଯେତେବେଳେ ସେ 50 ବସ୍ତା ହେଇଗଲା, ମୁଁ 50 ଜଣ କ'ଣ 100 ଲୋକଙ୍କୁ ବାଣ୍ଟିଦେଲି, ଯାହା କର ବାଣ୍ଟିଦେଲି ମାଗଣାରେ, ଅଧିକ ହେଇନଥିଲା ହେଲା, ବାଣ୍ଟିଦେଲି ମାଗଣାରେ। କହିଲି ଖାଲି ସିଏ ମୋତେ ପୁଣି ପଚାରିଲେ କେମିତି ଆଜ୍ଞା କଲେ, କ'ଣ କଲେ ଆପଣ ଏତେ ବଢ଼ିଆ ହେଲା, ମୋତେ ସବୁ ପଚାରିଲେ। ମୁଁ ପୁଣି ସେମାନଙ୍କୁ ସବୁ କହିଦେଲି, ଆଜ୍ଞା ଯାଆନ୍ତୁ ସମସ୍ତେ ଏମିତି କରିବେ, ପୁଣି ଏମିତି ଯଜ୍ଞ ବି କରିବେ, ଧର୍ମ କରିବେ, କର୍ମ କରିବେ। ଯଦି ଧର୍ମ ନ କରିଛନ୍ତି କର୍ମ ବି ମାଇନସ୍, ଦୁଇଟା ଯାକ କାମ, କର୍ମ ହେବ ଧର୍ମ ହେବ, ତାହେଲେ ଭଲ କାମ ହେବ।
ଆଜ୍ଞା, ଲୋକମାନେ ମଧ୍ୟ ସେଇଆ କଲେ, ମୋ କଥା ଅନୁସାରେ ଯଜ୍ଞ ବି କଲେ, ଯଜ୍ଞକୁ ଭସ୍ମକୁ ନେଇକିରି ଗଲେ, ବିଲରେ ଟିକେ ଟିକେ ପକେଇଲେ। ଆଜ୍ଞା, ଗୋଟାଏ ଥର ଆପଣ ମୋତେ 2 ବର୍ଷ ଟାଇମ୍ ଦେଇଛନ୍ତି, ମୁଁ କେତେ କିସ୍ତି କରିଥିବି ଚିନ୍ତା କର। ଆଜି ଏ ଯେଉଁ ଏତିକ ଲୋକ ଶଗଡ଼ ନେଇକି ଆଇଛନ୍ତି, ମୁଁ କହିଛି କେହି ଖର୍ଚ୍ଚ କରିନଥିବ, ସମସ୍ତଙ୍କ ପରିଶ୍ରମ ସମସ୍ତଙ୍କୁ ଦିଆଯିବ, ସମସ୍ତେ ନିଜ ନିଜର ନେବ। କିନ୍ତୁ ଇଏ ଯେଉଁ ଏତିକ ହେଇଛି ନା, ସେ ବସ୍ତା କର, ଇଏ ହେଉଛି ମେହନତର ପରିଶ୍ରମର ଫଳ। ଚିନ୍ତା କଲ
ଆଜ୍ଞା, ବୁଦ୍ଧି ପୁରା ଖଟେଇଛନ୍ତି। ଆଉ
କେତେ ବୁଦ୍ଧି ଖଟେଇକିରି କରିଛନ୍ତି ସିଏ। ଇଏ ବୁଦ୍ଧିକି ଦେଖି ସାରିଲା ପରେ ଗାଁ ଲୋକମାନେ ସମସ୍ତେ ତାଙ୍କୁ ଏତେ ପ୍ରଶଂସା କଲେ, କହିଲେ ହେ ତୁମେ କେତେ ବଢ଼ିଆ, ତୁମର ଚିନ୍ତନ କେତେ ଭଲ, ଆଉ ତୁମ ଦ୍ୱାରା ଯଦି ଆମେ ଆମର ଗାଁର ଶାସନକୁ ଦେବୁ ତାହେଲେ ତୁମେ କେମିତି ଚଳେଇବ କୁହ। ସିଏ କେତେ ସୁନ୍ଦର ଭାବରେ କହୁଛନ୍ତି ଏ କଥାଟା। ଆଜ୍ଞା, ଆମେ ସତ୍ୟ ପଥରେ ବି କହୁଛୁ। କ'ଣ କହୁଛୁ ଟିକେ ଆଜ୍ଞା ବୁଝିବା, ଗାଁରୁ ନେଇକି ଆଉ ଟିକେ ଉପରକୁ ଯିବା ବି। ଯେତେବେଳେ କହୁଛନ୍ତି ମୁଁ ଅନ୍ୟ ଲୋକଙ୍କୁ କର୍ମ ଦେଲି, ଧର୍ମ କରିବା ପାଇଁ ପ୍ରବୃତ୍ତ ହେଇଲି, କହିଲି ଧର୍ମ ବି କରିଲେ କର୍ମ ଭଲ ହେବ। ଯିଏ ଆଜ୍ଞା ମୁଖିଆ ହେବ, ପ୍ରତ୍ୟେକ ନାଗରିକ କେମିତି ଚାକିରି କରିବେ, କେମିତି ରୋଜଗାର ପାଇବେ, କେମିତି କର୍ମଠ ହେବେ, ସେ ଚିନ୍ତା କରିବା କାହାର ଧର୍ମ?
ମୁରବୀର ଧର୍ମ।
ମୁଖିଆର ଧର୍ମ। ମୁଁ ସେ ଧର୍ମକୁ ଗ୍ରହଣ କରିଛି, ଲୋକମାନେ ସମସ୍ତେ ଶୁଣୁଛନ୍ତି। ଆହୁରି ନା ଯଦି ଖାଲି କର୍ମ କରିଗଲେ ଧର୍ମ ନାହିଁ। ଦର୍ଶକ ବନ୍ଧୁ, ଆମେ କେବେ ବି ସତ୍ୟ ପଥରେ ମଧ୍ୟ କହିଛୁ, ଘରର ଆଗ ପଟରେ ଯଦି ଗଛ ଥାଏ, ଘରର ପଛ ପଟରେ ଯଦି ଗଛ ଥାଏ, ଦୁଇଟା ଯାକ ଗଛ, ଗୋଟିଏ ଆଗ ଗଛ ଯଦି ଧନ ହୁଏ, ପଛ ଗଛ ଧର୍ମ। ଆଗ ଗଛରେ ପାଣି ଦେଲେ ପଛ ଗଛ ଆଜ୍ଞା ମରିଯିବ, ପଛ ଗଛରେ ପାଣି ଦେଲେ ଆଗ ଗଛ ମରିଯିବ। ତେଣୁ ଆଗ ଗଛରେ ବି ପାଣି ଦିଅନ୍ତୁ, ପଛ ଗଛରେ ବି ପାଣି ଦିଅନ୍ତୁ, ତାହେଲେ ଧର୍ମ ବି କରନ୍ତୁ, ଧନ ବି ରୋଜଗାର କରିବା ପାଇଁ କର୍ମ ବି କରନ୍ତୁ। ନା ଦେଖନ୍ତୁ, ଇଏ ହେଉଛି କ'ଣ, ଗୋଟିଏ ମୁଖିଆ ବା ଗୋଟିଏ ରାଜା ବା ଗୋଟିଏ ରାଜ୍ୟର ଦେଶର ଯିଏ ଶାସକ, ସିଏ ଚିନ୍ତା କରିବେ କ'ଣ ନା ମୁଁ ଯେଉଁ କର୍ମଟା ଲୋକଙ୍କୁ ଦେବି, ଯେଉଁ ଚାକିରି ହଉ, ଯେଉଁ ଫ୍ୟାକ୍ଟ୍ରି ବାହାରି କରିବା, ଯେଉଁ କମ୍ପାନୀ ହେବ କି ଯାହା ଆମେ କରିବା, ସିଏ ଯେମିତି ଲୋକ ମଙ୍ଗଳରେ ଲାଗିବ, ଏଇ କଥା କହୁଛନ୍ତି। କହିଲେ ମୁଁ ଦେଇକିରି କହିଲି କର୍ମ ଠିକ୍ ଠାକ୍ କରିବ, ଆଉ କର୍ମ ସହିତ ଧର୍ମ କରିବ, ଦୁଇଟା ଯାକ ଯଦି କରିବ ତାହେଲେ ଦେବି, ନହେଲେ ଦେବିନି। ସବୁ ଲୋକ ରାଜି ହେଇଗଲେ, କଥା ବି ମାନିଲେ। ମୋ ସାଙ୍ଗରେ ଚିନ୍ତା କରି 2 ବର୍ଷ ଭିତରେ ଦେଖନ୍ତୁ ଆଜ୍ଞା, ଏତେ ବାଦାମ ଆଣିଛନ୍ତି ଯେ ଇଏ ମାତ୍ର ଦେଇଥିଲେ 3ଟି ବସ୍ତା। ପ୍ରଥମ ଲୋକ ତ ତାକୁ ସରେଇ ଦେଲେ ସେଇଠି, ଆଉ ତାଙ୍କର ରହିଲା ନାହିଁ। ତାକୁ ଏ ଲୋକମାନେ କହିଲେ ତୁମେ ଜୀବକୁ ମୃତ କରିଦେଲ, ଅକର୍ମା ସଭିଙ୍କୁ କରିଲ,
ଅକର୍ମ ସଭିଙ୍କୁ କରିଲ, ଅକର୍ମ ସଭିଙ୍କୁ କରିଲ।
ଏମିତି ରାଜା ଯଦି ହେବ ଆତ୍ମବିଶ୍ୱାସ କମିଯିବ।
ଆତ୍ମବିଶ୍ୱାସ କମିଯିବ, ଆତ୍ମବିଶ୍ୱାସ କମିଯିବ।
କହିଲେ ଏମିତିଆ ରାଜା ଯଦି ହବ, ଏମିତିଆ ମୁଖିଆ ଯଦି ହବ, ଯିଏ ବାନ୍ଧି ବୁନ୍ଧି ଥୋଇଦେବ, ଲୋକମାନେ ଯାହା କରନ୍ତୁ ଯାହା କରନ୍ତୁ ମୋର କିଛି ଚିନ୍ତା ନାହିଁ, ଲୋକମାନେ ମୋତେ ଭୋଟ ଦେଇଛନ୍ତି କି ଲୋକମାନେ ମୋତେ ବାଛିଛନ୍ତି, ଲୋକମାନେ ମରନ୍ତୁ କି ବଞ୍ଚନ୍ତୁ, ତାହେଲେ ତାଙ୍କ ଉପରେ ଆସ୍ଥା ଆତ୍ମବିଶ୍ୱାସ ଲୋକମାନଙ୍କର କମିଯିବ। ସେଥିପାଇଁ ତାକୁ କାଟିଦେଲେ। ଦ୍ୱିତୀୟକୁ କହିଲେ ହେ ତୁମେ ପର ଉପରେ ନିର୍ଭର କରିକିରି ରାଜ୍ୟ ଚଲେଇବ ନା, ନା ତୁମ ଦ୍ୱାରା ହେଇପାରିବ ନା, ନିଜର କିଛି ବୁଦ୍ଧି ନାହିଁ, ଭଗବାନଙ୍କୁ ଡାକିଦେଲ ପକେଇ ଦେଇ। ତୃତୀୟକୁ କହିଲେ ତୁମେ ହେଉଛି ଉପଯୁକ୍ତ ବ୍ୟକ୍ତିତ୍ୱ, ତୁମେ ଆମଠୁ ଯେଉଁ ବସ୍ତେ ନେଇଥିଲ 3 ବସ୍ତାରୁ 2 ବସ୍ତା ଲସ୍ ହେଇଯାଇଛି, ଗୋଟାଏ ବସ୍ତାରୁ ଏ ସାରା ଗାଁର ଯେତିକି ଉତ୍ପାଦ କରିଥାନ୍ତେ ତାଠାରୁ ଆହୁରି ଅଧିକ ତମେ କରିକି ଦେଖେଇଛ। କେତେ ସୁନ୍ଦର ଭାବରେ କହିଲେ ଇଏ କର୍ମ ଓ ଧର୍ମକୁ ରଖିଛ, ଉତ୍ତମ ଭାବନା ଆଣିଛ,
ଉତ୍ତମ ଭାବନା ଆଣିଛ, ଉତ୍ତମ ଭାବନା ଆଣିଛ।
କର୍ମ କରିଲେ କର୍ମ ଫଳ ମିଳଇ କେବଳ।
ମିଳଇ ଅବଶ୍ୟ କେବଳ, ମିଳଇ ଅବଶ୍ୟ କେବଳ।
କହିଲେ କର୍ମ କରିଲେ କର୍ମ ଫଳ ନିଶ୍ଚିତ ମିଳଇ। ଆଜି ଆମେ ଆପଣଙ୍କ ହାତରେ ଶାସନ କ୍ଷମତାଟିଏ ଦେଇ ଦେଉଛୁ, ଆପଣ ଆମର ଟୋଟାଲ ଇଲାକାର ବା ଗାଁର, ଏତେ ବଡ଼ ଗାଁର ଆପଣ ହେଲେ ମୁଖିଆ, ଏ ସବୁ ଲୋକଙ୍କର ହିତ ଚିନ୍ତା କରିବେ ବୋଧେ ଆପଣ। ସେଇ ତୃତୀୟ ଲୋକକୁ ହିଁ ମୁଖିଆ ମାନିଦେଲେ। କେତେ ସୁନ୍ଦର କଥା ଦର୍ଶକ ବନ୍ଧୁ। ଇଏ କାହାଣୀରୁ ଆମ ପାଖକୁ ନିର୍ଦ୍ଦେଶ କ'ଣ ଆସୁଛି ନା, ଆମେ ଶାସନ କ୍ଷମତାରେ ଯାହାଙ୍କୁ ବି ବସଉଛନ୍ତି, ଆମେ ସବୁବେଳେ ତାଙ୍କଠାରୁ ଆଶା କରିବା କ'ଣ ନା ସମସ୍ତଙ୍କୁ ଧର୍ମ ଆଉ କର୍ମ ଆପଣ ଦିଅନ୍ତୁ, କାହାକୁ କେବେ କୁଢ଼ିଆ ନ କରନ୍ତୁ, କାହାକୁ ଅକର୍ମା ନ କରିଦିଅନ୍ତୁ, କାହାର ଆଶା ଭରସାକୁ ନ ତୁଟେଇ ଦିଅନ୍ତୁ, ଆଉ ସମସ୍ତଙ୍କର ଆଶା ଭରସାକୁ ଅନ୍ୟ ଜଣଙ୍କ ଉପରେ ନିର୍ଭର କରିବାକୁ ନ ଦିଅନ୍ତୁ। ଆପଣ କର୍ମ ଦିଅନ୍ତୁ, ଆପଣ ଧର୍ମ ରାସ୍ତାରେ ନିଅନ୍ତୁ, ସୁଶାସନ କରନ୍ତୁ, ତାହେଲେ ଆମେ ଆପଣଙ୍କୁ ମୁଖିଆ କରି ଥୋଇବୁ। ଯେତେବେଳେ ଏଇ ଭାବନା ଆମ ଭିତରେ ଆସିବ, ନିଶ୍ଚିତ ଆଜ୍ଞା ରାମ ରାଜ୍ୟ ପୁନର୍ବାର ଫେରିବ। ଏଇ କାମନାର ସହିତ ଆଜ୍ଞା ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ସୁଚିନ୍ତିତ ମତାମତରେ ମତ ଦେଇକିରି ଭଲ ମଣିଷ ବାଛନ୍ତୁ, ଇଏ ଏତିକି କାମନା ରହୁଛୁ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।